ଜାନୁଆରୀ ୨୬ରେ ଦିଲ୍ଲୀ ରାଜପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢକୁ ସ୍ଥାନ ନମିଳିବାକୁ ନେଇ ରାଜନୀତି ତେଜିଛି। ଉପଯୁକ୍ତ ଫୋରମରେ ଏହାର ପ୍ରତିବାଦ କରାଯିବ ବୋଲି ବିଜେଡି କହିଛି। ପ୍ରଜ୍ଞାପନ ମେଢ ନେଇ 5ଟି ପ୍ରସ୍ତାବ ଦିଆଯାଇଥିଲା। 1817ରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ, ଜୟୀ ରାଜଗୁରୁ, ଚାଖି ଖୁଣ୍ଟିଆଙ୍କ ଜୀବନୀ, ଓଡ଼ିଶାରେ ହକି ଭିତ୍ତିଭୂମି ଓ ଓଡ଼ିଶା କିପରି ହକି ବିକାଶ ପାଇଁ କାମ କରୁଛି ଏବଂ ଗତ 20 ବର୍ଷରେ ଓଡ଼ିଶାରେ ହୋଇଥିବା ବ୍ୟାପକ ବିକାଶ ସମ୍ପର୍କିତ ପ୍ରସ୍ତାବ ଦିଆଯାଇଥିଲା। ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ତେବେ ତୃତୀୟ ରାଉଣ୍ଡରୁ କଟିଗଲା। କାହିଁକି କଟିଲା ସେ ନେଇ କାରଣ ବି ଜଣାଇଲେ ନାହିଁ କେନ୍ଦ୍ର ସରକାର। ଗୁଜରାଟର ପ୍ରଜ୍ଞାପନ ମେଢକୁ 5 ବର୍ଷ ହେଲାଣି ଗ୍ରହଣ କରୁଛନ୍ତି, ହେଲେ ଓଡ଼ିଶାର ଗୌରବ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ମାନ୍ୟତା ଦେବାରେ ଅବହେଳା କରୁଛନ୍ତି। ଏବେ ପ୍ରଜ୍ଞାପନ ମେଢକୁ ସୁଯୋଗ ନ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ବିଜେପି କହିଛି ସଠିକ୍ ସମୟରେ ଆବେଦନ କରିନଥିବେ ରାଜ୍ୟ ସରକାର, ସେଥିପାଇଁ ସୁଯୋଗ ମିଳିନଥିବ। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିଛି।